ବିଜେପି କର୍ମୀଙ୍କୁ ଗିରଫ ଦାବିରେ ଏସପିଙ୍କୁ ଦାବିପତ୍ର ଦେଲେ କେନ୍ଦ୍ରାପଡ଼ାଜିଲ୍ଲା କଂଗ୍ରେସ ଯୁବ ଓ ଛାତ୍ର ସଭାପତି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଂଗ୍ରେସ ଭବନ ଉପରକୁ ଢେଲା ପଥର ମାଡ଼ କରିବା, ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗୋବର ଫିଙ୍ଗିବା ଘଟଣାକୁ ରାଜ୍ୟ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିଲା। ଏହାର ପ୍ରତିବାଦରେ କେନ୍ଦ୍ରାପଡ଼ା ଏସପିଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି କଂଗ୍ରେସର କର୍ମୀ ଓ ନେତା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟରେ ବିଜେପି ଅଳ୍ପଦିନ ହେଲା କ୍ଷମତାକୁ ଆସିନାହିଁ, ଅଶାନ୍ତିର ମଞ୍ଜି ବୁଣୁଛି। କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କରିଥିବା ବିଜେପି କର୍ମୀମାନେ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
କଂଗ୍ରେସ ଭବନରେ ପଶି ଯେଉଁ ବିଜେପି ଯୁବ ମୋର୍ଚ୍ଚାର ପିଲାମାନେ ଆମ କଂଗ୍ରେସ ଭବନରେ ଆକ୍ରମଣ କଲେ, ଆମ ପିଲାମାନଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଫଟୋରେ ଗୋବର ମାଇଲେ, ତାର ପ୍ରତିବାଦ ସ୍ୱରୂପ ଆମେ ସରକାରଙ୍କୁ ଟାଇମ୍ ଦେଇଥିଲୁ 5 ତାରିଖ ସୁଦ୍ଧା ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯିବ, ଆଜି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବୁ ସାରା ରାଜ୍ୟର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ। ଯଦି ତାପରେ କାର୍ଯ୍ୟାନୁଷ୍ଠାନ ନ କରାଯିବ, ଆଗାମୀ ଦିନରେ ଏ ଲଢ଼େଇ ରାସ୍ତାରେ ଲଢ଼ିବା ପାଇଁ ଆମେ ଆଜି ପ୍ରଥମ ପ୍ରତିବାଦ ଆଜି ଦେଲୁ। ଆଗାମୀ ଦିନରେ ଲଢ଼େଇ ଯଦି ସରକାର କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଏ ଲଢ଼େଇ ଜୋର ତୀବ୍ରତର କରାଯିବ।
ଆମର ଆଜି ଛାତ୍ର କଂଗ୍ରେସ, ୟୁଥ୍ କଂଗ୍ରେସର ମେନ୍ ପ୍ରୋଟେଷ୍ଟ ଥିଲା। ତା ସହିତ ଆମେ ଅନ୍ୟ ୱିଙ୍ଗ କଂଗ୍ରେସର ବି ଆସିକି ଯୋଗ ଦେଇଥିଲୁ। ଆମର ଯେଉଁ ବିଜେପି ଯୁବା ମୋର୍ଚ୍ଚା ଯେଉଁ କଂଗ୍ରେସ ଭବନ ଉପରେ ଆକ୍ରମଣ କରି ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରେ ଗୋବର ପକାଇ ଆମର କଂଗ୍ରେସ କର୍ମୀମାନଙ୍କୁ ଯେଉଁ ମାଡ଼ ମାରିଥିଲେ, ତା ବିରୁଦ୍ଧରେ ଏଫଆଇଆର୍ ଦେଲା ପରେ ବି କୌଣସି ଆକ୍ସନ୍ ନିଆଯାଏ ନାହିଁ। ତା ମାନେ ହେଉଛି କ'ଣ, ଆଜି ଆମେ ଡେମୋକ୍ରେସିର ଏମିତିଆ ସିଚୁଏସନରେ ପହଞ୍ଚିଲୁଣି କି ଏଠି ଗୋଟେ ଡିକ୍ଟେଟରସିପ୍ ଚାଲିଛି। ଏଠି ସରକାରୀ ଦଳରେ ଯିଏ ରହିଲା, ତାକୁ ଯିଏ ବିରୋଧ କଲା, ସେ ୟା ତ ମାଡ଼ ଖାଇବ, ଆଉ ତାଙ୍କୁ ଯେତେବେଳେ ମାଡ଼ ହେବ, ତା ବିରୁଦ୍ଧରେ କିଛି ଆକ୍ସନ୍ ନିଆଯିବ ନାହିଁ। ତ ଏଇଟା ଗୋଟେ ଜଣାପଡ଼ୁଛି କି ଆମ ଡେମୋକ୍ରେସିଟା 10 ବର୍ଷ ହେଲା ଡିକ୍ଟେଟରସିପ୍ ଆଡ଼କୁ ଯାଉଥିଲା, ଏବେ ଖୋଲାଖୋଲି ସେଟା ପ୍ରମାଣ ହେଉଛି। କାରଣ ଆମ ଓଡ଼ିଶାରେ ଏ ବିଜୁ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ କଂଗ୍ରେସ ଲୋକଙ୍କ ଉପରେ ମାଡ଼ ହେଲା ଆଉ ତା ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉନି। ସେଥିପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ଆସିଥିଲୁ। ଏସ୍ପି ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଲୁ। ସାର୍ ତ ଭିସିରେ ବ୍ୟସ୍ତ ଥିଲେ, ଆମେ ତାଙ୍କ ରିପ୍ରେଜେଣ୍ଟେଟିଭ୍କୁ ଦେଲୁ। ଆଶା କରୁଛୁ କି ସେ ନିଶ୍ଚୟ ୟା ବିଷୟରେ ଆକ୍ସନ୍ ନେବେ। ଆଉ ଆମେ 72 ଆୱାର୍ସ ପରେ ଆକ୍ସନ୍ ହେଇନି, ଆଜି ଆମେ ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ। ଆଶା କରୁଛୁ ୟା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଘେରଉଥିଲା। ଆପଣ ଦେଖିଥିବେ, ବିଗତ ଏବେ ଯେଉଁ 3-4 ଦିନ ତଳେ କଂଗ୍ରେସ ଭବନରେ ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀ ଆସି ଆମ ପ୍ରିୟ ନେତା, ସାରା ଭାରତବର୍ଷର ଯିଏ ଜନନାୟକ, ତାଙ୍କ ଉପରକୁ ସେ କାଳିମାଡ଼ କଲେ ଏବଂ ଗୋବର ଫିଙ୍ଗିଲେ। ଏବଂ କଂଗ୍ରେସ କର୍ମୀଙ୍କୁ ଗୋଟେ ଜାତୀୟ ଦଳ ଆଗକୁ ବିଜେପି କର୍ମୀମାନେ କେମିତି ଯାଉଛନ୍ତି, ତାଙ୍କର ସଭାପତି ମନମୋହନ ସାମଲ କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି। ଜଣେ କଂଗ୍ରେସ ଭବନ ସମ୍ମୁଖରେ ଗୋଟେ ଜାତୀୟ ଦଳର ନ୍ୟାସନାଲ୍ ପାର୍ଟିର ସମ୍ମୁଖକୁ ଆସି ଟେକାପତ୍ର ମାଡ଼ କରିବା କେତେ ଦୂର ଏଇଟା ଯୁକ୍ତିଯୁକ୍ତ, ଆପଣମାନେ ସେଇଟା ବିଚାର କରିବେ, ସାଧାରଣ ଲୋକ ବିଚାର କରିବେ। ସେଥିପାଇଁ ଆମେ ଆର ପ୍ରତିବାଦରେ ଯେଉଁମାନେ ଆସି ଆମ ପ୍ରିୟ ନେତାଙ୍କୁ କାଳିମାଡ଼ କରିଥିଲେ ଏବଂ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କ ଗିରଫ ଦାବି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଆଜି ପ୍ରତ୍ୟେକ ଜିଲ୍ଲା ଅଫିସ, ଏସ୍ପି ଅଫିସରେ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ଆର ଦାବି ତୁରନ୍ତ ଦାବି କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିଥିବେ ସଂସଦରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଭାଷଣ ଦେଉଛନ୍ତି ଲୋକଙ୍କ ସ୍ୱାର୍ଥ ପାଇଁ, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି 10 10 ଥର ପାଣି ପିଉଛନ୍ତି। ଆପଣମାନେ ଏଇଠୁ ଜାଣିପାରୁଥିବେ ରାହୁଲ ଗାନ୍ଧୀ କେତେ ଜନପ୍ରିୟ ହୋଇପାରିଛନ୍ତି, ଲୋକଙ୍କ ପାଖରେ ଆସ୍ଥାଭାଜନ ହୋଇପାରିଛନ୍ତି, ତାର ଜଳନ୍ତା ଉଦାହରଣ ଆପଣ ଦେଖିପାରୁଥିବେ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ୟାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଭାରତ ମୁକ୍ତ, ବିଜୁ କଂଗ୍ରେସ ମୁକ୍ତ ଭାରତ କରିବାକୁ ଚେଷ୍ଟା କରୁଥିଲା ବିଜେପି, ଆଜି ଦିନକୁ ଦିନ ଆପଣ ଦେଖୁଥିବେ ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି। ସେଥିପାଇଁ ଆମର ଜନନାୟକ ରାହୁଲ ଗାନ୍ଧୀକୁ ଆମେ ସମସ୍ତ ପ୍ରକାର ସମର୍ଥନ ଦେବୁ ଏବଂ ତାଙ୍କ ପାଇଁ ଦରକାର ପଡ଼ିଲେ ଜିଲ୍ଲା ଏସ୍ପି ଅଫିସ୍ କ'ଣ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ ହେବ, ଯେପର୍ଯ୍ୟନ୍ତ ସେମାନେ କ୍ଷମା ପ୍ରାର୍ଥନା ନ ମାଗିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଛି।
ବର୍ତ୍ତମାନ କିଛି ଦିନ ତଳେ ବିଜେପିର ଯେଉଁ କର୍ମୀମାନେ, ଗୁଣ୍ଡାମାନେ ଆସିକି କଂଗ୍ରେସ ଦଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମୀମାନଙ୍କୁ ଆକ୍ରମଣ କଲେ, ଟେକା ପକାଇଲେ ଏବଂ ରାହୁଲ ଗାନ୍ଧୀଙ୍କର ଛବି ଉପରକୁ ଗୋବର ମାଡ଼ କଲେ। ତାହାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଡିଜିଙ୍କୁ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ଲୋକମାନଙ୍କ ବିରୁଦ୍ଧରେ, ବିଜେପି କର୍ମୀମାନଙ୍କ ବିରୁଦ୍ଧରେ। ଏବଂ ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ତରଫରୁ ଆମେ ଏକ ମେମୋରାଣ୍ଡମ୍ ଦେଲୁ ଏବଂ ଆମେ ଦାବି କରୁଛୁ, ଏଇ ଯେଉଁ ଲୋକମାନେ, ବିଜେପିର ଗୁଣ୍ଡାମାନେ, କର୍ମୀମାନେ କଂଗ୍ରେସର କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଗୋବର ପକାଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ଯଦି ଇମିଡ଼ିଏଟ୍ ଆକ୍ସନ୍ ନ ନିଅନ୍ତି ପୋଲିସ, ତାହେଲେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।